ହାଇ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଯଦି ଆମେ ଅନଲାଇନ୍ରେ ଯେପରିକି ଜୋମାଟୋ ହଉ କିମ୍ବା ସ୍ୱିଗି କିମ୍ବା ଆମାଜନ୍, ଫ୍ଲିପକାର୍ଟ, କେଉଁଥିରେ ବି ଆମେ କୌଣସି ପ୍ରଡ଼କ୍ଟ କିମ୍ବା ଫୁଡ଼୍ ଯଦି ଅର୍ଡ଼ର ଦେଲେ, ତାହେଲେ କିପରି ଆମେ ସହଜରେ ଡେଲିଭରି ବୟଙ୍କ ସହିତ ତେଲୁଗୁରେ କଥାବାର୍ତ୍ତା କରିବା, ତାକୁ ରିଲେଟ୍ କରି କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଏବେ ଆମେ ଅନଲାଇନ୍ରେ କିଛି ଅର୍ଡ଼ର ଦେଇଥିବା, ଫୁଡ଼୍ କିମ୍ବା ପ୍ରଡ଼କ୍ଟ ଯାହା କିଛି ବି, ତାହେଲେ ଡେଲିଭରି ବୟ ଯଦି ଆସିଲେ, ସିଏ ଆପଣ ରାମ କି ରମେଶ କି ଆପଣ ନାମ କିଛି ଜାଣିନଥିବେ, ତାହେଲେ ସିଏ ଆପଣ କ୍ୱେଶ୍ଚିନ୍ସ କରିବେ ନା ଯେ ଆପଣ ହିଁ ରମେଶ କି? ଏପରି ଆମେ ଓଡ଼ିଆରେ କ୍ୱେଶ୍ଚିନ୍ସ କରୁ। ତାହେଲେ ଏକୁ ହିଁ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା। କିପରି? మీ పేరా రమేశ? మీ పేరా రమేశ? మీ ମାନେ ତୁମ ପାଖରେ କହିପାରିବେ ରେସ୍ପେକ୍ଟଫୁଲିରେ, ନା ଯଦି ଆପଣଙ୍କ ପାଖରେ ରେସ୍ପେକ୍ଟଫୁଲି, ଓକେ। ପେରା ମାନେ ନାମ, ନାମ ହିଁ ବା ନାମ କି, ଏପରି ଯେପରି ଆମେ ପଚାରୁ, ଠିକ ଅଛି। మీ పేరా ରାମେଶା ମାନେ ରମେଶ କି ବୋଲି ଆମେ କ୍ୱେଶ୍ଚିନ୍ସ କରୁ। ଆପଣଙ୍କ ନାମ ହିଁ ରମେଶ କି? ଆଉ ରମେଶ ଜାଗାରେ ଆପଣ ଅନ୍ୟ ଯେକୌଣସି ନାମ ବି କହିପାରିବେ, ଓକେ। ଯଦି ଆମେ ଆନ୍ସର ୱାଇଜ୍ କହିବା ଯେ ହଁ ମୁଁ ରମେଶ ବା ହଁ ମୁଁ ରାମ, ଯାହା କିଛି ବି, ତାହେଲେ ଆମେ ତେଲୁଗୁରେ କହିବା అవును నేను రామేశ్, అవును నేను ରାମା, అవును నేను ସୀତା, ଯାହା ବି ଆପଣ ନାମ କହିପାରିବେ, ଓକେ। అవును କହିପାରିବେ, ନାଇଁ ଯଦି ଆ ଏପରି ମଧ୍ୟ କହିପାରିବେ, ଯାହାର ମିନିଂ ହେଲା ହଁ। నేను ମାନେ ମୁଁ, ରାମେଶ, ସୀତା, ଯାହା ବି ନାମ କହିବେ, ଓକେ। ଦେନ୍ ଯଦି ସିଏ ଆପଣଙ୍କୁ ସିମ୍ପଲି କ୍ୱେଶ୍ଚିନ୍ସ କରିବେ ଯେ ଓଡ଼ିଆରେ ଆପଣ ଫୁଡ୍ ଅର୍ଡ଼ର କରିଥିଲେ କି ବା ଦେଇଥିଲେ କି ବା ପ୍ରଡ଼କ୍ଟ ବି କହିପାରନ୍ତି, ତାହେଲେ ସିଏ ଆପଣଙ୍କୁ ଓଡ଼ିଆରେ ଏପରି ପଚାରିଲେ, ତାହେଲେ ତେଲୁଗୁରେ କିପରି କହିବେ ଏଇ ସେଣ୍ଟେନ୍ସକୁ? మీరు ଫୁଡ୍ ଅର୍ଡ଼ର చేశారా? మీరు ପ୍ରଡ଼କ୍ଟ ଅର୍ଡ଼ର చేశారా? ଏପରି ଆପଣ ସିମ୍ପଲି କ୍ୱେଶ୍ଚିନ୍ସ କରିପାରିବେ। మీరు ମାନେ ଆପଣ ବା ତୁମେ ଜାଗାରେ ବି ରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଇପାରିବ। ଫୁଡ୍ ଅର୍ଡ଼ର చేశారా ମାନେ କଲେ କି ବା କରିଥିଲେ କି, ଏହିପରି ଭାବେ ଆପଣ ୟୁଜ୍ କରିପାରିବେ, ବା ଦେଇଥିଲେ ସେଇ ଜାଗାରେ ମଧ୍ୟ ଏକୁ ୟୁଜ୍ କରିପାରିବେ, ଠିକ୍ ଅଛି। ତାହେଲେ ଯଦି ଆମେ କହିବା ଯେ ହଁ ମୁଁ କରିଥିଲି, ହଁ ମୁଁ କରିଥିଲି, అవును నేను చేసింటిని। అవును ମାନେ ହଁ, నేను చేసింటిని ମାନେ ମୁଁ କରିଥିଲି। అవును నేను ଫୁଡ୍ ଅର୍ଡ଼ର చేసింటిని, ଓକେ। ତାହେଲେ ଯଦି ଏବେ ସିଏ ଆପଣ ପଚାରିବେ ଯେ OTP ଦିଅନ୍ତୁ ବା OTP କୁହନ୍ତୁ ବୋଲି କହିବେ, ତାହେଲେ ସେ ଆପଣ ତେଲୁଗୁରେ କହିବେ OTP చెప్పండి। చెప్పండి ମାନେ କୁହନ୍ତୁ, ଦିଅନ୍ତୁ କହିଲେ କହିବେ ఇయ్యండి, ଠିକ ଅଛି। OTP చెప్పండి ମାନେ OTP କୁହନ୍ତୁ। ଯଦି କହିବେ ଯେ ବିଲ୍ ଦିଅନ୍ତୁ ବୋଲି, ଆପଣ ଯଦି କହିବେ ନିଜ ଆଡ଼ୁ ଯେ ବିଲ୍ ଦିଅନ୍ତୁ, ତାହେଲେ ତେଲୁଗୁରେ କହିବା ବିଲ୍ଲୁ ଇయండి, ବିଲ୍ଲୁ ଇయండి। ଇయండి ମାନେ କ'ଣ ନା ଦିଅନ୍ତୁ, ଆମେ ରେସ୍ପେକ୍ଟଫୁଲିରେ ମାଗିବା, ଠିକ ଅଛି। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା ସହଜରେ? ଯଦି ତେଲୁଗୁ ଶିଖିବା ପାଇଁ ଆପଣ ସହଜ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ। ତାହେଲେ ଏବେ ଆମର ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯଦି ଡେଲିଭରି ବୟ ଆସିଲା, ସେ ଲେଟ୍ ହେଲା, ତାହେଲେ ଆମେ ସେଠି କ୍ୱେଶ୍ଚିନ୍ସ କରୁନା ଯେ ଲେଟ୍ରେ ଆସିଲେ, ବହୁତ ଲେଟ୍ରେ ଆସିଲେ, ତାହେଲେ ଆମେ ତେଲୁଗୁରେ କହିବା చాలా ఆలస్యంగా వచ్చారు। చాలా ମାନେ ବହୁତ, ఆలస్యంగా ମାନେ ଡେରିରେ ବା ଲେଟ୍ରେ, వచ్చారు, వచ్చారు, କେହି వచ్చారు କହନ୍ତି ତ ଆଉ କେହି କେହି వచ్చారు, ଯାହାର ମିନିଂ ହେଲା ଯେ ଆସିଲେ ବା ଆସିଲ, ସେଇ ହିସାବରେ ଆମେ ପଚାରୁ, ଠିକ ଅଛି। చాలా ఆలస్యంగా వచ్చారు ମାନେ ବହୁତ ଡେରିରେ ଆସିଲ ବା ଲେଟ୍ରେ ଆସିଲ, ଓକେ। ତାହେଲେ ଯଦି ତାର ଆନ୍ସର ୱାଇଜ୍ କହିବେ ଯେ ବହୁତ ଟ୍ରାଫିକ୍ ଥିଲା, ତାହେଲେ ଆମେ ତେଲୁଗୁରେ କହିବା చాలా ଟ୍ରାଫିକ୍ ଉନ୍ନୁ, చాలా ଟ୍ରାଫିକ୍ ଉନ୍ନୁ। చాలా ମାନେ ବହୁତ, ଟ୍ରାଫିକ୍ ଉନ୍ନୁ, ଉନ୍ନୁ ମାନେ ଥିଲା, ଟ୍ରାଫିକ୍ ଥିଲା, ଓକେ। చాలా ଟ୍ରାଫିକ୍ ଉନ୍ନୁ। ତାହେଲେ ଫ୍ରେଣ୍ଡସ୍, ଏବେ ପ୍ରଡ଼କ୍ଟ ଗୋଟେ ଆସିଲା କିମ୍ବା ଫୁଡ୍ ଆସିଲା, ତାହେଲେ ତାର ପେମେଣ୍ଟଟା କିପରି କରିବା, ସେଇଟା ଆମ ଉପରେ ଡିପେଣ୍ଡ ହେଲା ନା। ଯଦି ଆମେ କହିବା ଯେ ଅନଲାଇନ୍ ପେମେଣ୍ଟ କରିଦେଇଛି, ଅନଲାଇନ୍ ପେମେଣ୍ଟ କରିଦେଇଛି, ତାହେଲେ ଆମେ ତେଲୁଗୁରେ କହିବା ଅନଲାଇନ୍ ପେମେଣ୍ଟ చేశాను, ଅନଲାଇନ୍ ପେମେଣ୍ଟ చేశాను। చేశాను ମାନେ କରିଦେଇଛି, ସେଇ ହିସାବରେ ଆମେ କହୁ, ଓକେ। ଯଦି ଫ୍ରେଣ୍ଡସ୍ ଆମେ ଅନଲାଇନ୍ ପେମେଣ୍ଟ କି କିଛି କରିନଥିବା, ଯଦି ଆମେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଚାହୁଁଥିବା, ତାହେଲେ ଆମେ କ୍ୱେଶ୍ଚିନ୍ସ କରିବା ନା ଯେ ଫୋନ୍ପେ ଅଛି କି ବା ଗୁଗୁଲ୍ ପେ ଅଛି କି, ଫୋନ୍ପେ ଗୁଗୁଲ୍ ପେ ଅଛି କି, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା ଫୋନ୍ପେ ଗୁଗୁଲ୍ ପେ ఉన్నదే, ଫୋନ୍ପେ ଗୁଗୁଲ୍ ପେ ఉన్నదే। ఉన్నదే ମାନେ ଅଛି କି ବୋଲି ଆମେ କ୍ୱେଶ୍ଚିନ୍ସ କଲେ। ଯଦି ଆମେ ସେଠି କହିବା ଯେ, କହିବେ ଯେ ହଁ ଅଛି, ତାହେଲେ ତେଲୁଗୁରେ କହିବା ఆ ఉన్నది ବା అవును ఉన్నది। ఆ ବା అవును ମାନେ ହଁ, ଉନ୍ନାଦି ମାନେ ଅଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣ ଅଛି କି ବୋଲି କ୍ୱେଶ୍ଚିନ୍ସ କଲେ ତ ଏଠି ହେଲା ଉନ୍ନାଦେ ବୋଲି। ଯଦି ଆନ୍ସର ୱାଇଜ୍ କଲେ ଯେ ଅଛି ବୋଲି, ତାହେଲେ ତେଲୁଗୁରେ କ'ଣ ହେଲା ନା ଉନ୍ନାଦି, ଉନ୍ନାଦି। ଯଦି ଏଠି ଆପଣ କହିବେ ଯେ ନମ୍ବରଟା ଦିଅନ୍ତୁ, ତାହେଲେ ତେଲୁଗୁରେ ମାଗିବା କିପରି? ନମ୍ବର ଇଆଣ୍ଡି। ଯେପରି କହିଲେ ବିଲ୍ଲୁ ଇଆଣ୍ଡି, ସେହିପରି ବିଲ୍ଲୁ ଜାଗାରେ କହିବା ନମ୍ବର ଇଆଣ୍ଡି। ଓକେ, ଇଆଣ୍ଡି ମାନେ ଦିଅନ୍ତୁ। ଯଦି ଡେଲିଭରି ବୟଟା ଆପଣ ଆଡ୍ରେସ୍ ଜାଣିପାରୁନଥିବେ କିମ୍ବା ରୁମ୍ କେଉଁଠି ଅଛି କିଛି ଜାଣିପାରୁନଥିବେ, ତାହେଲେ ସିଏ ଆପଣ କ୍ୱେଶ୍ଚିନ୍ସ କରନ୍ତି ନା ଯେ କେଉଁଠି ଅଛ, କେଉଁଠି ଅଛ, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା ଏକଡ଼ା ଉନ୍ନାରୁ, ଏକଡ଼ା ଉନ୍ନାରୁ। ଏକଡ଼ା ମାନେ କେଉଁଠି, ଉନ୍ନାରୁ ଏଇଟା ରେସପେକ୍ଟଫୁଲରେ ୟୁଜ୍ କରାଯାଏ। ତାର ମାନେ ହେଉଛି ଅଛ ବା ଅଛନ୍ତି ବୋଲି ଆମେ କ୍ୱେଶ୍ଚିନ୍ସ କରୁ, ହଁ ନା? ଏକଡ଼ା ଉନ୍ନାରୁ, କେଉଁଠି ଅଛ ବା କେଉଁଠି ଅଛନ୍ତି। ଏହିପରି ଯଦି ଆମେ କହିବା ଯେ ମୋ ରୁମ୍ଟେ ପାଖରେ, ମୋ ରୁମ୍ଟେ ପାଖରେ, ତାହେଲେ ଆମେ ତେଲୁଗୁରେ କହିବା ନା ଇଲ୍ଲୁ ଇ ଦାଗ୍ରା, ନା ଇଲ୍ଲୁ ଇ ଦାଗ୍ରା। ନା ଇଲ୍ଲୁ, ନା ମାନେ ମୋ, ଇଲ୍ଲୁ ମାନେ ଘର ହିସାବରେ କୁହାଯାଏ, ରୁମ୍ ହିସାବରେ ଆପଣ କହିପାରିବେ। ଇ ଦାଗିରା, ଇ ମାନେ ଏ ଜାଗାରେ ଏଠି ତେଲୁଗୁରେ ଇ ଶବ୍ଦର ପ୍ରୟୋଗ କରାଯାଏ। ଦାଗରା, ଦାଗରା ମାନେ ପାଖରେ, ପାଖରେ ହିସାବରେ ଦାଗରା ଶବ୍ଦର ପ୍ରୟୋଗ କରାଯାଏ। ଓକେ, ନା ଇଲ୍ଲୁ ଇ ଦାଗରା। ସେହିପରି ଯଦି ଫ୍ରେଣ୍ଡସ୍ ଆମେ ଡେଲିଭରି ବୟଙ୍କୁ ଡାଇରେକ୍ସନ ଦେବା ଯେ ଡାଇରେକ୍ଟ ରୁମକୁ ଆସନ୍ତୁ ବା ଡାଇରେକ୍ଟ ଘରକୁ ଆସନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା ଡାଇରେକ୍ଟ ఇంటికి రండి, ଡାଇରେକ୍ଟ ରୁମ୍କି రండి। ଡାଇରେକ୍ଟ ఇంటికి ମାନେ ଘରକୁ, ସେଇ ହିସାବରେ, ଠିକ ଅଛି। ଘରକୁ ଏ ପୁରା ଶବ୍ଦକୁ ତେଲୁଗୁରେ ఇంటికి ବୋଲି କୁହାଯାଏ। ରାଣ୍ଡି ବା ଆଉ କିଏ କିଏ ରାଣ୍ଡି ବୋଲି କୁହନ୍ତି, ଯାହାର ମିନିଂ ହେଲା ଆସନ୍ତୁ। ଯଦି ଆପଣ ଆସ ଶବ୍ଦକୁ ରେସପେକ୍ଟଫୁଲି ୟୁଜ୍ କରନ୍ତି, ତାହେଲେ ମଧ୍ୟ ଆପଣ ରାଣ୍ଡି ବା ରାଣ୍ଡି ଏ ଶବ୍ଦଟିକୁ କହିପାରିବେ। ଓକେ ଫ୍ରେଣ୍ଡସ୍, ଯଦି ଏବେ କୌଣସି ଫୁଡ୍ ଆମେ ଅର୍ଡ଼ର ଦେଲେ, ଠିକ ଅଛି, ଯଦି ଖରାପ ହେଇଗଲା କିଛି ବି, ତାହେଲେ ଆମେ ଯଦି କହିବା ଯେ ଏଇଟା ଖରାପ ହେଇଯାଇଛି, ମୁଁ ଏଠି ଏକ୍ଜାମ୍ପଲ୍ ନେଲି ପନିର ଚିଲି, ଆପଣ ପନିର ଚିଲି ଜାଗାରେ ଅନ୍ୟ ଯେକୌଣସି ଫୁଡ୍ ଆଇଟମ୍ କିଛି ବି କହିପାରିବେ। ତାହେଲେ ଯଦି ଆମେ କହିବା ଯେ ପନିର ଚିଲିଟି ଖରାପ ହେଇଯାଇଛି, ତାହେଲେ ଆମେ ତେଲୁଗୁରେ କହିବା ପନିର ଚିଲି ପାଡ଼ైపోయినది। ପନିର ଚିଲି ପାଡ଼ୁ, ପାଡ଼ୁ ମାନେ ଖରାପ। ଖରାପ ଶବ୍ଦକୁ ନେଇ ଫ୍ରେଣ୍ଡସ୍ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ବନେଇଛି, ହଁ ନା, ପୁରା ଏକ୍ସପ୍ଲେନ୍ କରିକି କହିଛି। ତାହେଲେ ପାଡ଼ୁ ମାନେ ଖରାପ, ଏଇପୋଇନାଦି ମାନେ ହୋଇଯାଇଛି, ସେଇ ହିସାବରେ ୟୁଜ୍ କରାଯାଏ। ଓକେ, ତାହେଲେ ଫ୍ରେଣ୍ଡସ୍ ଅନଲାଇନରେ ଯଦି କୌଣସି ପ୍ରଡ଼କ୍ଟ କିମ୍ବା ଫୁଡ୍ ଆସିଲେ କିପରି ଆପଣ ସହଜରେ ଡେଲିଭରି ବୟଙ୍କ ସହିତ ତେଲୁଗୁରେ କଥାବାର୍ତ୍ତା କରିବେ, ତା ବହୁତ ଭଲରେ ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.